କେନ୍ଦୁ ଗାଣ୍ଡା ଗାଁର ଦୁଇ ନାବାଳକ ପୋଖରୀରେ ବୁଡ଼ି ମୃତ। ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ସାର୍କା ଗାଁରେ। ମୃତ ନାବାଳକ ଦୁହେଁ ଅଡ଼ବା ଥାନା କେନ୍ଦୁଗାଣ୍ଡା ଗାଁର ଅଜୟ ନାୟକଙ୍କ ପୁତ୍ର ଆଦିତ୍ୟ ନାୟକ ଓ ଆକାଶ ନାୟକଙ୍କ ପୁତ୍ର ଆଇଜା ନାୟକ। କେନ୍ଦୁଗଣ୍ଡା ଗାଁରୁ ନାବାଳକ ଦ୍ୱୟ ପରିବାର ଲୋକଙ୍କ ସହ ସରକା ଗାଁକୁ ଏକ ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଯାଇଥିଲେ। ଅପରାହ୍ନ ସମୟରେ ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଅନୁପମା ପାଢ଼ୀ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକେ ମୃତ ଦୁଇ ନାବାଳକଙ୍କ ଶବ ବ୍ୟବଚ୍ଛେଦ ନ କରି ନିଜ ଘରକୁ ନେଇଯାଇଛନ୍ତି। ଯଦି ପରିବାର ଲୋକେ ମୃତ ଦୁଇ ନାବାଳକଙ୍କ ଶବ ବ୍ୟବଚ୍ଛେଦ କରାଇବେ, ତାହେଲେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ମିଳିପାରିଥାନ୍ତା।